ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବିଗ୍ ଅପଡେଟ୍, ଚାଲନ୍ତୁ ଦେଖିବା କ'ଣ ରହିଛି update. Government of Odisha School and Mass Education Department ତରଫରୁ ଆସିଛି ବହୁତ ବଡ଼ ବିଗ୍ ଅପଡେଟ୍। SMC କମିଟି କେମିତି ଗଠନ କରାଯିବ, ତାର ସବିଶେଷ ତଥ୍ୟ ରହିଛି। ପ୍ରଥମରୁ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ, ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ରହିଛି। ତାର ଗାଇଡ଼ଲାଇନ୍ ଆସିକି ପହଞ୍ଚିଯାଇଛି, କେମିତି SMC କମିଟି ଗଠନ କରାଯିବ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା ସ୍କୁଲ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ କମିଟି କେମିତିକା ଗଠନ କରାଯିବ, ତାର ଗାଇଡ଼ଲାଇନ୍ ଆସି ପହଞ୍ଚିଯାଇଛି। ତେଣୁ ବହୁତ ବଡ଼ ବିଗ୍ ଅପଡେଟ୍। ଚାଲନ୍ତୁ ଦେଖିବା କ'ଣ ରହିଛି big update. Government of Odisha School and Mass Education Department ତରଫରୁ ଆସିଛି। ଚିଠି ନମ୍ବର ରହିଛି 18144। ଡେଟ୍ ରହିଛି 4/7/2025। From Shri Durga Prasad Mohapatra, OAS, Additional Secretary to Government, to the Branch Officer, Section XIII XVIII S, School and Mass Education Department. Subject ରହିଛି issue of guideline for constitution of SMC SMDC for schools regarding. ଦେଖନ୍ତୁ, SMC School Management Committee, SMDC ହେଉଛି School Management Development Committee for schools regarding. ତ ସ୍କୁଲ ମାନଙ୍କରେ କେମିତିକା ଡେଭଲପ୍ କରାଯିବ, ତ ଏସ୍ଏମ୍ସିର ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି। କେମିତିକା ସ୍କୁଲ ଆଗକୁ ଯିବ, ପିଲାମାନେ କେମିତି ପାଠ ପଢ଼ିବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସଠିକ୍ ସମୟରେ ଆସୁଛନ୍ତି କି ନାହିଁ, ସବୁ ତଦାରଖ କରିବାର ଦାୟିତ୍ୱ ଏସ୍ଏମ୍ସିକି ପ୍ରଦାନ କରାହେଇଛି ଏବଂ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟରେ ଏସ୍ଏମ୍ସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତେଣୁ କେମିତିକା ଏଇ SMC ଗଠନ କରାଯିବ, ଯେହେତୁ ଶିଶୁ ବାଟିକା ଏ ବର୍ଷ ନୂଆ କରି ଖୋଲାଯାଇଛି ବିଦ୍ୟାଳୟମାନଙ୍କରେ, ତେଣୁ କେମିତିକା ତାର SMC କମିଟି ଗଠନ କରାଯିବ, ତାର ଗାଇଡ଼ଲାଇନ୍ ଆସି ପହଞ୍ଚିଯାଇଛି। ଚାଲନ୍ତୁ ଦେଖିବା କେମିତି ରହିଛି guideline. Madam Sir, in inviting a reference to the subject cited above, I am directed to enclose herewith the draft composition of SMC, SMDC in all schools of the state from Sishu Vatika to class XII, proposed by OSEPA, which has been approved by the Honorable Minister, School and Mass Education, Odisha, in file number OSEPA Media MISC 0012 2025, and to request that necessary guidelines may be issued to all concerned for formation of SMC, SMDC at their level early under intimation to this end. ତେଣୁ ଦେଖନ୍ତୁ, ବର୍ତ୍ତମାନ ରହିଛି ବହୁତ ବଡ଼ ବିଗ୍ ଅପଡେଟ୍। ବର୍ତ୍ତମାନ ଦେଖନ୍ତୁ, ଶିଶୁ ବାଟିକା ପାଖରୁ ଦ୍ୱାଦଶ ପର୍ଯ୍ୟନ୍ତ, ଶିଶୁ ବାଟିକା ପାଖରୁ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ SMC କମିଟି କେମିତି ଗଠନ କରାଯିବ, ତାର ଗାଇଡ଼ଲାଇନ୍ ଏନକ୍ଲୋଜ୍ କରାହେଇଛି ଚିଠି ସହିତ। ଚାଲନ୍ତୁ ଦେଖିବା କ'ଣ ରହିଛି guideline. Composition of School Management Committee, Shishu Vatika to class V third I. ଦେଖନ୍ତୁ, ଶିଶୁ ବାଟିକାରୁ ଅଷ୍ଟମ ପର୍ଯ୍ୟନ୍ତ ଗୋଟେ କେଉଁ କାଟାଗୋରୀର ସବୁ ସ୍କୁଲ ଦେଖନ୍ତୁ ରହିଛି। ଗୋଟେ କାଟାଗୋରୀ ରହିଛି ଏଲିମେଣ୍ଟାରୀ ସ୍କୁଲ ଯେଉଁ ରହିଛି, ଶିଶୁ ବାଟିକା ପାଖରୁ ଆପଣଙ୍କର ସ୍କୁଲ ରହିଛି ଅଷ୍ଟମ ପର୍ଯ୍ୟନ୍ତ ରହିଛି, ଶିଶୁ ବାଟିକାରୁ କ୍ଲାସ୍ ଭି ଯାଏଁ ରହିଛି ଏବଂ ଏଲିମେଣ୍ଟାରୀ ସ୍କୁଲ ଷଷ୍ଠ ଏବଂ ଅଷ୍ଟମ ମଧ୍ୟ, ଷଷ୍ଠରୁ ଅଷ୍ଟମ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁ ଏଇ ଯେଉଁ ଏଲିମେଣ୍ଟାରୀ ସ୍କୁଲ ମାନଙ୍କରେ କେମିତିକା ଗଠନ କରାଯିବ ଆଉ କେଉଁମାନେ ସବୁ ମେମ୍ବର ରହିବେ। ଦେଖନ୍ତୁ, ହେଡ଼ମାଷ୍ଟର ରହିବେ, 1 ନମ୍ବର ସିରିଏଲ୍ 1ରେ ହେଡ଼ମାଷ୍ଟର ରହିବେ, ଯିଏକି ଚେୟାରପର୍ସନ୍ ରହୁଛନ୍ତି। ଟିଚର ରହିବେ। ଦେଖନ୍ତୁ, ଯେତିକି ଜଣ ଶିକ୍ଷକ ରହିଥିବେ ସେଇ ବିଦ୍ୟାଳୟରେ, ସେ ଶିକ୍ଷକମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ ସେଇ SMC କମିଟିରେ ଜଣେ ମେମ୍ବର ରହିବେ। ମେମ୍ବର କନଭେନର ତାକୁ କୁହାଯିବ। ତାପରେ ରହିଛି କ'ଣ ନା ଟିଚର ମେମ୍ବର, ଟିଚର, ଆଉ ଜଣେ ଟିଚର ରହିବେ। One member from among the teacher of the school to be decided by the teachers as member. One member from among the teacher of the school to be decided by the teachers as the member. Member convener ଆଉ ଜଣେ ମେମ୍ବର ରହିବେ। ତେଣୁ ଦୁଇ ଜଣ ଟିଚର ଦେଖନ୍ତୁ ରହିବେ। ଦେଖନ୍ତୁ, ଜଣେ ରହିବେ। ଦେଖନ୍ତୁ, ସେଇ ଟିଚର ଯେଉଁ ରହି ଲେଖା ହେଇଛି, one member from among the teachers of the school to be decided by the teachers as member convener. ତେଣୁ ଜଣେ ଟିଚର ରହିବେ, ଯିଏକି ତାକୁ ମେମ୍ବର କନଭେନର କୁହାଯିବ। ଆଉ ଜଣେ ଟିଚର ରହିବେ, one member from among the teachers of the school to be decided by the teachers as member. ତ ଶିକ୍ଷକମାନଙ୍କ ମଧ୍ୟରୁ ଆଉ ଜଣେ ମେମ୍ବର ରହିବେ, ତେଣୁ ଆଉ ଜଣେ ମେମ୍ବର କନଭେନର। ତେଣୁ ଦୁଇ ଜଣ ଟିଚର ରହିବେ। ଦେଖନ୍ତୁ, 4 ନମ୍ବର ପଏଣ୍ଟର କ'ଣ ରହିଛି? 4 ନମ୍ବର, ଜଣେ ଛାତ୍ର ରହିବ, member head of the cabinet. ଯେଉଁ କ୍ୟାବିନେଟ୍ ଯେଉଁ ରହିଛି, ମୀନା ମଞ୍ଚ ରହିଛି, ଯେମିତି କ୍ୟାବିନେଟ୍ ସବୁ ରହିଛି, ସେ କ୍ୟାବିନେଟ୍ରୁ ଜଣେ ଆପଣମାନଙ୍କର ମେମ୍ବର ରହିବେ, ଜଣେ ଛାତ୍ର ରହିବେ। ଆଉ ଜଣେ ଛାତ୍ର କିଏ ରହିବେ? Student member head of the youth and eco club. Eco କ୍ଲବ୍ର ଜଣେ ମେମ୍ବର ଯେଉଁ ରହିଛନ୍ତି, ନମିନେଟେଡ଼ ହେଇଥିବେ ପିଲାମାନଙ୍କ ମଧ୍ୟରୁ, ସିଏ ବି ଜଣେ ମେମ୍ବର ରହିପାରିବେ। Parent, one member from women group. ଦେଖନ୍ତୁ, ଜଣେ ଓମେନ୍ ଗ୍ରୁପ୍ ମାନଙ୍କ ମଧ୍ୟରୁ, one member from women group, ମହିଳାମାନଙ୍କ ମଧ୍ୟରୁ ଜଣେ ରହିବେ, ପ୍ୟାରେଣ୍ଟ ରହିପାରିବେ। ପ୍ୟାରେଣ୍ଟ ଜଣେ ଫିମେଲ୍ ଓମେନ୍ ରହିପାରିବେ, ଆଉ ଜଣେ ମେଲ୍ ମଧ୍ୟ ରହିପାରିବେ। ଆଉ ଜଣେ ଦେଖନ୍ତୁ ପ୍ୟାରେଣ୍ଟ ରହିପାରିବେ। ଦେଖନ୍ତୁ, One from educationally backward community. Educational backward କମ୍ୟୁନିଟିରୁ ଜଣେ ଫିମେଲ୍ ମେମ୍ବର ରହିପାରିବେ, ଆଉ ଜଣେ ପ୍ୟାରେଣ୍ଟ ରହିପାରିବେ। One from educational backward community, ଯିଏକି ମେଲ୍ ହେଇଥିବେ। ଜଣେ ମେଲ୍ ରହିପାରିବେ, ଜଣେ ଫିମେଲ୍ ରହିପାରିବେ। ଦେଖନ୍ତୁ, ଆଉ ଓମେନ୍ ଗ୍ରୁପ୍ ଜଣେ ରହିପାରିବେ, ଆଉ ଜଣେ ନର୍ମାଲି ପ୍ୟାରେଣ୍ଟ ରହିପାରିବେ। ତାଙ୍କର କିଛି କ୍ରାଇଟେରିଆ ସେମିତି ରହିନାହିଁ। ତାପରେ ରହିଛି, ଦେଖିବା କ'ଣ ରହିଛି। Number point, one should belong to ST SC community. ଦେଖନ୍ତୁ, ଫିମେଲ୍ରୁ ଜଣେ ରହିବେ, ST ଏବଂ SC। ଦେଖନ୍ତୁ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ସିଡ୍ୟୁଲ୍ କାଷ୍ଟ ବିଲଙ୍ଗ ଟୁ, ଯେଉଁମାନେ ବିଲଙ୍ଗ କରୁଥିବେ ସିଡ୍ୟୁଲ୍ ଟ୍ରାଇବ୍, ST ବା SC ଯଦି କୌଣସି ରହିଥିବେ ଫିମେଲ୍ ପ୍ୟାରେଣ୍ଟମାନଙ୍କ ମଧ୍ୟରୁ, ଯଦି କୌଣସି ST ଏବଂ SC କାଷ୍ଟରେ ମହିଳା ରହୁଛନ୍ତି ବା ପ୍ୟାରେଣ୍ଟ ରହୁଛନ୍ତି, ସିଏ ମଧ୍ୟ ମେମ୍ବର ହେଇପାରିବେ, ତାଙ୍କ ମଧ୍ୟରୁ ଜଣେ ରହିପାରିବେ। ଆଉ ଜଣେ ଦେଖନ୍ତୁ, one should belong to ST SC community male. ଦେଖନ୍ତୁ, ST SC କମ୍ୟୁନିଟିରୁ ମେଲ୍ ବି ଜଣେ ରହିପାରିବେ, ଏଟା ନିଶ୍ଚିତ ରଖିବା ପାଇଁ ପଡ଼ିବ। ଆଉ ଜଣେ କିଏ ରହିବେ ନା ୱାର୍ଡ଼ ମେମ୍ବର ରହିବେ। 12 ନମ୍ବର ପଏଣ୍ଟ ଦେଖନ୍ତୁ, ୱାର୍ଡ଼ ମେମ୍ବର, ସେଇ ଯେଉଁ ସ୍କୁଲଟି ଯେଉଁ ୱାର୍ଡ଼ରେ ରହିଛି, ସେଇ ସ୍କୁଲ ୱାର୍ଡ଼ ମେମ୍ବର ରହିପାରିବେ। ଯଦି ସ୍କୁଲଟି ରହିଛି ଆପଣଙ୍କର ମ୍ୟୁନିସିପାଲିଟିରେ, ସେଠି କାଉନସିଲର ରହିପାରିବେ, କର୍ପୋରେଟର ମଧ୍ୟ ରହିପାରିବେ, ସେମାନେ ମଧ୍ୟ ମେମ୍ବର ରହିପାରିବେ। ହେଲ୍ଥ ୱାର୍କର ଦେଖନ୍ତୁ, ହେଲ୍ଥ ୱାର୍କର ବି ରହିପାରିବେ, ଆଶାକର୍ମୀ ବି ରହିପାରିବେ ମେମ୍ବର। 13 ନମ୍ବର ପଏଣ୍ଟ ଦେଖନ୍ତୁ, ହେଲ୍ଥ ୱାର୍କର ଜଣେ ରହିପାରିବେ। 14 ନମ୍ବର ପଏଣ୍ଟ, ଅଙ୍ଗନବାଡ଼ି ୱାର୍କର ଜଣେ ରହିପାରିବେ। 15 number point, officer from education department to be nominated by DO, one officer. ଦେଖନ୍ତୁ, ଆଉ ଜଣେ ଅଫିସର ଯିଏକି ଡିଓଙ୍କ ଦ୍ୱାରା ଯିଏ ଚୁଜ୍ ହେଇଥିବେ, ଜଣେ ଅଫିସର ଯିଏ, ସିଏ CRCC ହେଇପାରନ୍ତି ବା ABO ହେଇପାରନ୍ତି, ସେ ବି ରହିପାରିବେ। ଦେଖନ୍ତୁ, one officer official from education department to be nominated by DO. ଡିଓଙ୍କ ଦ୍ୱାରା ଜଣେ ନମିନେଟେଡ଼ ହେଇଥିବେ, ସେ ମେମ୍ବର ମଧ୍ୟ ରହିପାରିବେ। ତେଣୁ 15 ଜଣ ରହିପାରିବେ SMC member. ଦେଖନ୍ତୁ, ଏଇମାନଙ୍କୁ ନେଇ ଆମମାନଙ୍କର SMC ଗଠନ କରାଯିବ ସ୍କୁଲ ଲେବୁଲ୍ ଏଲିମେଣ୍ଟାରୀରେ। ସ୍କୁଲ ରହୁଛି ସେଠି ହାଇସ୍କୁଲମାନଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଆସେ। ଦେଖନ୍ତୁ, ତାଙ୍କର ହେଡ଼ମାଷ୍ଟର ରହିପାରିବେ, 4-5 ଜଣ ଟିଚର ରହିପାରିବେ, ଭାଇସ୍ ପ୍ରିନ୍ସିପାଲ ବି ରହିପାରିବେ। ଦେଖନ୍ତୁ, ସେ ମେମ୍ବର କନଭେନର ରହିପାରିବେ, ଜଣେ TGT arts ଜଣେ ରହିପାରିବେ, TGT CBZ ଜଣେ ରହିପାରିବେ, ହେଲା, TGT PCMରୁ ଜଣେ ରହିପାରିବେ। ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟରୁ ଜଣେ ଜଣେ ସାର୍ ରହିପାରିବେ। ଷ୍ଟୁଡେଣ୍ଟମାନଙ୍କ ମଧ୍ୟରୁ ଜଣେ ଦେଖନ୍ତୁ, member head of school cabinet, କ୍ୟାବିନେଟ୍ରୁ ଜଣେ ଛାତ୍ର ମଧ୍ୟ ରହିପାରିବେ। ଷ୍ଟୁଡେଣ୍ଟ ମେମ୍ବର ଇକୋ କ୍ଲବ୍, ଦେଖନ୍ତୁ, ଏଠି ବି ମଧ୍ୟ ଇକୋ କ୍ଲବ୍ ଜଣେ ରହିପାରିବେ ହାଇସ୍କୁଲ ମାନଙ୍କରେ। ଦେଖନ୍ତୁ, 8 ନମ୍ବର ପଏଣ୍ଟ ଦେଖିବା। 8 number, parent one from women group ମଧ୍ୟ ଏଲିମେଣ୍ଟାରୀ ଯାହା ଥିଲା, ହାଇସ୍କୁଲ ମଧ୍ୟ ସେୟା ରହିଛି। ଜଣେ ପ୍ୟାରେଣ୍ଟ ମଧ୍ୟ ରହିପାରିବେ, ମେଲ୍ ରହିପାରିବେ। One from educational backward community. ଦେଖନ୍ତୁ, ଯାହା ଥିଲା ଏଲିମେଣ୍ଟାରୀ, ହାଇସ୍କୁଲର ମଧ୍ୟ ସେମ୍ ରହୁଛି। ୱାନ୍ ଫ୍ରମ୍ ଏଜୁକେସନାଲ ବ୍ୟାକୱାର୍ଡ଼, 11 number point ଦେଖନ୍ତୁ, ଜଣେ ମେଲ୍ ରହିବେ, ଜଣେ ଫିମେଲ୍। ଏଜୁକେସନାଲ ବ୍ୟାକୱାର୍ଡ଼ କମ୍ୟୁନିଟିରୁ ଜଣେ ମେଲ୍ ବି ରହୁଛନ୍ତି, ଜଣେ ଫିମେଲ୍ ବି ରହୁଛନ୍ତି। 12 number point, one should belong to ST and SC. ଜଣେ ଫିମେଲ୍ ରହିବେ ଆଉ ଜଣେ ମେଲ୍ ମଧ୍ୟ ରହିବେ। 13 number point, one should belong to ST SC community. ଜଣେ ମେଲ୍ ରହିବେ, ଜଣେ ଫିମେଲ୍। ST SC କମ୍ୟୁନିଟିରୁ ଜଣେ ମେଲ୍ ଆଉ ଫିମେଲ୍ ମଧ୍ୟ ରହିପାରିବେ। 14 ନମ୍ବର ପଏଣ୍ଟ, ୱାର୍ଡ଼ ମେମ୍ବର। ଦେଖନ୍ତୁ, ସ୍କୁଲରେ ଯେଉଁ ୱାର୍ଡ଼ ରହିଛି, ସେଇ ୱାର୍ଡ଼ର ଜଣେ ୱାର୍ଡ଼ ମେମ୍ବର ରହିପାରିବେ, ନହେଲେ କାଉନସିଲର ରହିପାରିବେ, ନହେଲେ କର୍ପୋରେଟର ରହିପାରିବେ। ହେଲ୍ଥ ୱାର୍କର ବି ରହିପାରିବେ। 15 ନମ୍ବର, ଆଶାକର୍ମୀ ବା ହେଲ୍ଥ ୱାର୍କର ରହିପାରିବେ। ଅଙ୍ଗନବାଡ଼ି ୱାର୍କର ଜଣେ ରହିପାରିବେ। One officer from education department ପୁଣି ରହିବେ। 17 number point, one officer from education department to be nominated by DO. ତେଣୁ ଡିଓଙ୍କ ଦ୍ୱାରା ନମିନେଟ୍ ହେଇଥିବା ଜଣେ ଅଫିସର ରହିପାରିବେ। 17 ନମ୍ବର ପଏଣ୍ଟ। ତେଣୁ ଏହା ଥିଲା ହାଇସ୍କୁଲର SMC କମିଟି କେମିତି ଗଠନ କରାଯିବ। ତାପରେ ଆମେ ଦେଖିବା କଲେଜ। ଯଦି କଲେଜ ରହୁଛି, କୌଣସି ସ୍କୁଲ ସହିତ କଲେଜ ଜଡ଼ିତ ରହୁଛି, 9 ଟୁ +2 ରହୁଛି, ସେଠି କେଉଁମାନେ ରହିପାରିବେ ନା ଜଣେ ପ୍ରିନ୍ସିପାଲ ରହିପାରିବେ, ଭାଇସ୍ ପ୍ରିନ୍ସିପାଲ, ସେ ମଷ୍ଟ PGT ହେଇଥିବେ। ଦେଖନ୍ତୁ, ମେମ୍ବର କନଭେନର ସେ ହେଇପାରିବେ। TGT PGT ଆର୍ଟ୍ସରୁ ଜଣେ ମେମ୍ବର ରହିପାରିବେ। TGT ବା PGTରୁ, TGT science ବା PGT ସାଇନ୍ସରୁ ଜଣେ ରହିପାରିବେ ମେମ୍ବର। 5 ନମ୍ବର, PGT commerce ଜଣେ ରହିପାରିବେ, PGT vocational ଜଣେ ରହିବେ। Student member head of the cabinet, କ୍ୟାବିନେଟ୍ରୁ ଜଣେ ଷ୍ଟୁଡେଣ୍ଟ ରହିପାରିବେ। ଇକୋ କ୍ଲବ୍ ଜଣେ ମେମ୍ବର ରହିପାରିବେ। 9 number point, student from art stream ଜଣେ ରହିବେ। 10 number point, student from science stream ଜଣେ ରହିବେ। 11 number point, student from commerce ଜଣେ ରହିବେ। ତେଣୁ ଆର୍ଟ୍ସ, ସାଇନ୍ସ, କମର୍ସରୁ ଜଣେ ଜଣେ ଛାତ୍ର ରହିପାରିବେ। କମର୍ସ ଗଲା ପରେ ରହିଲା ଭୋକେସନାଲ୍। ଦେଖନ୍ତୁ, 12 number point, student from vocational stream ଜଣେ ରହିପାରିବେ। 13 number, parent one member from women ଗ୍ରୁପ୍ରୁ ଜଣେ ରହିପାରିବେ। ୱାନ୍ ପୁଣି ଜଣେ ପ୍ୟାରେଣ୍ଟ ରହିପାରିବେ। ଓମେନ୍ ଗ୍ରୁପ୍ରୁ ଜଣେ ରହିବେ, ପୁଣି ପ୍ୟାରେଣ୍ଟ ଜଣେ ରହିବେ। 15 number, one from educational backward community. ତେଣୁ ସ୍କୁଲର ଯାହା ଥିଲା, କଲେଜ ମାନଙ୍କରେ ମଧ୍ୟ ସେୟା ରହୁଛି। ଦେଖ, one from educational backward community ଜଣେ ରହିବେ, ମେଲ୍ ଜଣେ, ଫିମେଲ୍ ଜଣେ, ମେଲ୍ ଜଣେ, ଫିମେଲ୍ ଜଣେ ରହିପାରିବେ।
ପୁଣି ଦେଖନ୍ତୁ, one should be ST SC community ରହିବେ, ପ୍ୟାରେଣ୍ଟ ରହିବେ। ମେମ୍ବର ଜଣେ ମେଲ୍ ରହିବେ, ଜଣେ ଫିମେଲ୍ ରହିବେ, ଜଣେ ଫିମେଲ୍, ଜଣେ ମେଲ୍ ରହିବେ। ST SC କମ୍ୟୁନିଟିରୁ ଜଣେ ପ୍ୟାରେଣ୍ଟ ରହିବେ, ଜଣେ ମେଲ୍ ରହିବେ, ଜଣେ ଫିମେଲ୍ ମଧ୍ୟ ରହିବେ। ପୁଣି ୱାର୍ଡ଼ ମେମ୍ବର, କଲେଜଟି ଯେଉଁ ୱାର୍ଡ଼ରେ ରହୁଛି ସେ ୱାର୍ଡ଼ ମେମ୍ବର ଜଣେ ରହିବେ, ନହେଲେ କାଉନସିଲର ରହିବେ, ନହେଲେ କର୍ପୋରେଟର ଜଣେ ମେମ୍ବର ରହିବେ। ହେଲ୍ଥ ୱାର୍କର ମଧ୍ୟ ରହିବେ, ଆଶାକର୍ମୀ ରହିବେ। ହେଲା, 21 ନମ୍ବର ପୁଣି ଅଙ୍ଗନବାଡ଼ି ୱାର୍କର ମଧ୍ୟ ରହିବେ। 22 ନମ୍ବର ଏଠି ବିଓ ରହିବେ। ଦେଖନ୍ତୁ, ଯେଉଁଠି ଯେଉଁ ବ୍ଲକର ରହିଛି ସେଇ କଲେଜଟି, ସେଇ କଲେଜଟି ଯେଉଁ ବ୍ଲକ ରହୁଛି, ସେ ବ୍ଲକରେ ଯିଏ ବିଓ ରହୁଛନ୍ତି, ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ସିଏ ମଧ୍ୟ ମେମ୍ବର ରହିବେ। Representative BDO, executive officer representative, ଆଉ ଜଣେ ରିପ୍ରେଜେଣ୍ଟେଟିଭ୍ ରହିପାରିବେ, ବିଡ଼ିଓଙ୍କ ରିପ୍ରେଜେଣ୍ଟେଟିଭ୍ ରହିପାରିବେ ମେମ୍ବର। ରିପ୍ରେଜେଣ୍ଟେଟିଭ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜେଇ ରହିପାରିବେ ମେମ୍ବର। 24 ନମ୍ବର ପଏଣ୍ଟ। 25 number, one officer from education department, ଆଉ ଡିଓଙ୍କ ଦ୍ୱାରା ମନୋନୀତ ହୋଇଥିବା ଜଣେ ଅଫିସର ମଧ୍ୟ ଏଠି ରହିପାରିବେ। ତେଣୁ ଏଠି 25 ଜଣ ରହିବେ ମେମ୍ବର। ତ ଏମିତିକା ରୂପେ ଆପଣମାନେ ଦେଖିଲେ ତ କେମିତିକା କଲେଜ ଏବଂ ସ୍କୁଲମାନଙ୍କରେ SMC କମିଟି ଗଠନ କରିବା ପାଇଁ ଗାଇଡ଼ଲାଇନ୍ ଆସିଯାଇଛି। ତ SMC କମିଟି ଗଠନ ହେବା ପାଇଁ ଯାଉଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।